ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି। ବିଜେପି ମୁଖପାତ୍ର କରୁଛନ୍ତି ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ବିଗତ କେତେ ବର୍ଷ ହେବ ଜଣେ କଳା ସାମ୍ରାଜ୍ୟର ସମ୍ରାଟଙ୍କ ବିରୁଦ୍ଧରେ ଗୁରୁତର ଦୁର୍ନୀତି ପ୍ରସଙ୍ଗ ସବୁ ଆଣୁଥିଲୁ, ବିଜେଡ଼ିର ବନ୍ଧୁ ପ୍ରବକ୍ତାମାନେ ତାକୁ ବାଁରେଇ ଯାଉଥିଲେ। ତାଙ୍କ ଦଳର ଯେଉଁ କେତେଜଣ ପ୍ରମୁଖ ନେତା, ଶ୍ରେଷ୍ଠ ପ୍ରଶାସକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦୁର୍ନୀତି ପ୍ରସଙ୍ଗ ଉଠେଇଲେ, ତାଙ୍କ ଅବସ୍ଥା ସିଏ କ'ଣ କଲେ ଏବଂ ଭବିଷ୍ୟତରେ କ'ଣ କରିବେ ଆପଣମାନେ ବି ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଯେଉଁ ତଥ୍ୟ ଆପଣମାନଙ୍କ ନିକଟକୁ ନେଇକିରି ଆସିଛୁ, ସେ ତଥ୍ୟ ଅଧାପନ୍ତାରିଆ ତଥ୍ୟ ନୁହେଁ। ଭାରତୀୟ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଏକ ସାମ୍ବିଧାନିକ ଅନୁଷ୍ଠାନର ତଥ୍ୟ, ଯାହାକୁ କି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବୋଲି କୁହାଯାଏ। ଭାରତୀୟ ସମ୍ବିଧାନର ଆର୍ଟିକିଲ 148 ଠାରୁ ଆର୍ଟିକିଲ 151 ପର୍ଯ୍ୟନ୍ତ ବିସ୍ତୃତ ଭାବରେ କଣ୍ଟ୍ରୋଲର ଆଉ ଅଡିଟର ଜେନେରାଲଙ୍କର ଦାୟିତ୍ୱ, ଭୂମିକା ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟମାନଙ୍କର ଆକାଉଣ୍ଟସକୁ ତନଖି କରିବାର ଦାୟିତ୍ୱ କ'ଣ ତା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଗତକାଲି ବିଧାନସଭାରେ ଓଡ଼ିଶାର ପ୍ରାୟ 13ଟି ପ୍ରମୁଖ ବିଭାଗର ବିଷୟବସ୍ତୁ ଉପରେ ଖର୍ଚ୍ଚ ହିସାବରେ ବାବଦରେ ଅଡିଟର ଜେନେରାଲ ଓଡ଼ିଶାର ତାଙ୍କ ରିପୋର୍ଟ ପାରିତ କଲେ। ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆପଣମାନଙ୍କୁ ଡାକି ତାର ବିଶେଷ ତଥ୍ୟ ପ୍ରଦାନ କରିଥିଲେ। ବନ୍ଧୁଗଣ, ବଡ଼ ଦୁଃଖର ସହିତ ମୁଁ ଆପଣମାନଙ୍କ ନିକଟରେ ଆଜି ଆମେ ବାଧ୍ୟ ହେଲୁ ଆମ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆହୁତ କରିବା ପାଇଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ପାଖାପାଖି 19 ବର୍ଷ ହେଲା ଗୋଟେ ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଓଡ଼ିଶାବାସୀଙ୍କୁ କହି ଚାଲିଛନ୍ତି ଯେ ତାଙ୍କ ସରକାର ସ୍ୱଚ୍ଛ ଆଉ ନିର୍ମଳ, ସେ ସମ୍ପର୍କରେ ଖୁଲାସା କଲା ସିଏଜି ରିପୋର୍ଟ। ଆପଣମାନଙ୍କର ମନେ ଥିବ, ଭାରତର ଜାତୀୟ ରାଜନୀତିରେ ତିନୋଟି ପ୍ରମୁଖ ସିଏଜି ରିପୋର୍ଟ, ଗୋଟେ ହେଉଛି 2G spectrum କିଣା, ଆଉ ଗୋଟେ ହେଉଛି କମନୱେଲ୍ଥ ଗେମ୍ସ ଏବଂ ତୃତୀୟଟି ହେଉଛି କୋଲଗେଟ୍। କଂଗ୍ରେସ ନେତୃତ୍ୱାଧୀନ ଉପା ଗଭର୍ଣ୍ଣମେଣ୍ଟର ପ୍ରକୃତ ସ୍ୱରୂପକୁ ପଦାରେ ପକାଇଥିଲା। ଭାରତୀୟ ରାଜନୀତିକ ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା 2014 ମସିହାରେ। ଦୁର୍ନୀତିରେ ଉବୁଟୁବୁ ହେଉଥିବା ଜାତୀୟ କଂଗ୍ରେସ ଦଳ 10 ବର୍ଷର ଶାସନ ପରେ ଖାଲି କ୍ଷମତାରୁ ଯାଇନଥିଲା, ସେ ଦଳର ସହଯୋଗୀ ଦଳ ଆପଣ ଦେଖିଥିବେ, କାନିମୋଝି, ରାଜା, ଏଇଭଳି ଅନେକ ଗୁଡ଼ିଏ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଜେଲ୍।
ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରୁଥିଲା ବିଜେପି।